ସିଏ ବହୁତ ବର୍ଷ କାଲେ, କିନ୍ତୁ ଚେଞ୍ଜ ହେବା କଥା। ପ୍ରତି 5 ବର୍ଷରେ ଗୋଟେ ସିଏମ୍ ଆସିବା କଥା। ଚେଞ୍ଜ ହେଇକିରି ଗଲେ ସରକାରଟା ଠିକ ରହିବ। ରାମ ନାମ ଶବ୍ଦ ଯେତେ ଦୂର ଯାଏ, ସମନର ଦୂତ ତହୁଁ ବାଉଡ଼ି ପଳାଇଲେ। ରାମ ରାମ କୃଷ୍ଣ କୃଷ୍ଣ ରାମ ହରେ ହରେ, ରାମ ରାମ କହି ଧ୍ୱଜା ଉଡ଼େ ଶ୍ରୀକ୍ଷେତ୍ରରେ। ରାମ ନାମର ଅନେକ ମହିମା କହି ନ ପାରିଲେ ବେଦ ବ୍ରହ୍ମ। ଗଣ ରଘୁବରମ ସୀତାପତି ସୁନ୍ଦରମ କାକୁସ୍ଥମ କରୁଣା ଗୁଣ ଗୁଣନିଧି ବିପ୍ରମ ଧାରିକମ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭି ରଘୁକୁଳ ତିଳକମ ରାଘବେ ରାବଣାରି। ଓଂ ନୀଳାମ୍ବୁଜ ଶ୍ୟାମଳಂ କମଳାଙ୍ଗಂ ସୀତା ସମାରପିତಂ ବାମ ଭାଗಂ ପାଣୁଭାଉ ଚାପ ନମାମି ରାମ ରଘୁବଂଶନାଥ। ଓଙ୍କାର ମୂର୍ତ୍ତି ରାମ ରାମ ରାମ, ବ୍ରହ୍ମଛାୟା ଜ୍ୟୋତି ରାମ ରାମ ରାମ, ଭୁଭୁ ସତତ ରାମ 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 ରାମ, ସ୍ତୁତି ମୂଳାଧାର ରାମ ରାମ ରାମ। ରାମ ନାମର ମହିମା କେହି କହିପାରିବେ ବେଦ ବ୍ରହ୍ମା। ରାମ ନାମ ଶବ୍ଦ ଯେତେ ଦୂର ଯାଏ, ସମନର ଦୂତ ତହୁଁ ବାଉଡ଼ି ପଳାଇଲେ। ରାମ ରାମ କୃଷ୍ଣ କୃଷ୍ଣ ରାମ ହରେ ହରେ, ରାମ ରାମ କହି ଧ୍ୱଜା ଉଡ଼େ ଶ୍ରୀକ୍ଷେତ୍ରରେ। ରାମ ନାମର ଅନେକ ମହିମା କହି ନ ପାରିଲେ ବେଦ ବ୍ରହ୍ମା। ହଁ, ସିଏମ୍ ଦେଖିଲି, ଭଲ ନମସ୍କାର କଲି, ଶ୍ଲୋକଟେ ବି ପଢିଲି, ପ୍ରଭୁଙ୍କର ଶ୍ଲୋକଟା ପଢିଲି ସାଙ୍ଗେ ସାଙ୍ଗେ। ଏଇ ଯୋଉ ରାମ ରାମ ଲକ୍ଷ୍ମଣ ରଘୁବରମ ସୀତାପତି ସୁନ୍ଦରମ, ଏଇ ଶ୍ଲୋକଟା ମୁଁ ପଢିଲି। ଦେଖି ନାଇଁ, ତାକୁ ଯିବା ଭିତରେ ସେ ଶୁଣି ଶୁଣି ଗଲେ, ଦେଖି ଦେଇ ଗଲେ, ନମସ୍କାରଟା କଲି, ଖୁସି ଲାଗିଲା।
ଆଜି ରାମନବମୀ, ରାମକୁ ଦର୍ଶନ କଲେଣି ଆପଣ?
ହଁ, ରାମକୁ ଦର୍ଶନ କରି ଆସିଲି। ଆସିକି ଶ୍ଲୋକ ବୋଲି ସେ ଭାଇ ଥିଲେ, ସିଏ ମଧ୍ୟ ମୋର ଶ୍ଲୋକ ପଢିବା ପାଇଁ କହିଲେ, ପ୍ରଭୁଙ୍କର ନାମ ପଢିଲି।
ସୁରକ୍ଷା ବ୍ୟବସ୍ଥା କେମିତି କଣ ରହିଛି?
ସୁରକ୍ଷା ବ୍ୟବସ୍ଥା ପୁରା ଭଲ ବ୍ୟବସ୍ଥା, ଲୋକଙ୍କର ଯିବା ଆସିବା ପାଇଁ ବହୁତ ସୁବିଧା ହେଇଛି। ଆମର ତ ସନାତନ ଧର୍ମ, ସନାତନ ଧର୍ମ ପାଇଁ ବହୁତ। ଆଜ୍ଞା, ମୁଁ ବର୍ତ୍ତମାନ ଜାଭେର ଇନଷ୍ଟିଚ୍ୟୁଟରେ ସେଠି କାମ କରୁଛି। ମୁଁ ଆମର କନ୍ଧମାଳ, ମୋ କନ୍ଧମାଳ ଯୋଉ ବାବା ଲକ୍ଷ୍ମଣ ସରସ୍ୱତୀ ମରିଗଲେ, ସେ ଜାଗାରେ ମୁଁ ତାଙ୍କର ଜାଗାରେ ଆଶ୍ରମରେ ମୁଁ କାମ କରୁଥିଲି ସେଠି।
ଆଉ କିଏ ଆସୁଛନ୍ତି ସାଙ୍ଗରେ?
ଆଉ କିଏ, ମୁଁ ଭୁବନେଶ୍ୱର ରହୁଛି ବିଡିଏରେ।
ଆଉ କିଏ ଫ୍ୟାମିଲି ଲୋକ ଆସୁଛନ୍ତି ଦର୍ଶନ ପାଇଁ?
ଦର୍ଶନ ପାଇଁ ଆସିନାହାନ୍ତି, ସେ ଅଲଗା ଜାଗାରେ ଅଛନ୍ତି, ଆସିପାରିନାହାନ୍ତି ଆଉ।
ସିଏମ୍ କୁ ଦେଖିଲେ?
ଆଜ୍ଞା।
ପୂର୍ବ ସିଏମ୍ ଯିଏ ଥିଲା, ବର୍ତ୍ତମାନ ସିଏମ୍, କଣ ପାର୍ଥକ୍ୟ ଆପଣଙ୍କୁ ଲାଗିଲା?
ପାର୍ଥକ୍ୟ ବର୍ତ୍ତମାନ ସିଏ ବହୁତ ବର୍ଷ କାଲେ, କିନ୍ତୁ ଚେଞ୍ଜ ହେବା କଥା। ପ୍ରତି 5 ବର୍ଷରେ ଗୋଟେ ସିଏମ୍ ଆସିବା କଥା। ଚେଞ୍ଜ ହେଇକିରି ଗଲେ ସରକାରଟା ଠିକ ରହିବ। ଆଉ ଜଣେ ସଦାବେଳେ ଏନି ଟାଇମ୍ ରହିବାଟା ସେଇଟା ଉଚିତ ନୁହଁ। ପ୍ରତ୍ୟେକ ସିଏମ୍ ପ୍ରତି 5 ବର୍ଷରେ ଯୋଉଠି ଯୋଉଠି ସିଏମ୍, ପ୍ରତି ଦଳ, ଗଣତନ୍ତ୍ରରେ ସମସ୍ତେ ଆସିବା ଦରକାର। ଗଣତନ୍ତ୍ର ହେଉଛି ଆମର ସମସ୍ତଙ୍କର ଅଧିକାର ଅଛି ସେଠି କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।